18ରୁ 44 ବର୍ଷ ବୟସ୍କଙ୍କୁ ଆଜିଠୁ ଚାରୋଟି ସହରରେ ଟିକାକରଣ କରାଯାଉଛି ଏବଂ ବ୍ରହ୍ମପୁର ସହରର 13ଟି ସ୍ଥାନରେ ଟିକା ଦିଆଯିବା ନେଇ ବ୍ୟବସ୍ଥା ହୋଇଛି। ସେ ସବୁ ମଧ୍ୟରେ ରହିଛି ସରକାରୀ ମ୍ୟୁନିସିପାଲିଟି ହାଇସ୍କୁଲ, ତେଲୁଗୁ ସରକାରୀ high school, Queen Mission high school ଏବଂ ରାମଲିଙ୍ଗମ ପାର୍କ ପ୍ରମୁଖ। ଏବଂ ସକାଳ 8ରୁ ଦିନ 1 ଯାଏ ଏଠାରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ଦିଆଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସେଠାକୁ, ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଆପଣଠୁ ଜଣାଇବା ପାଇଁ ଚାହିଁବୁ ଯେ ଟିକାକରଣ କେନ୍ଦ୍ରରେ ବର୍ତ୍ତମାନ କିଭଳି ଆପଣ ଚିତ୍ର ଦେଖୁଛନ୍ତି ଏବଂ ଲମ୍ବା ଲାଇନ୍ ତ ଲାଗିଛି, ଆମେ ଦେଖିପାରୁଛୁ ଚିତ୍ର, ତ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଟିକାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ 8ଟାରୁ 1 ପର୍ଯ୍ୟନ୍ତ ଯେଉଁ 18ରୁ 44 ବର୍ଷ ଯେଉଁମାନେ ଟୀକାକରଣ ପାଇଁ ଯୋଗ୍ୟ ରହିଛନ୍ତି ସେମାନଙ୍କୁ ଟୀକାକରଣ ଦିଆଯାଉଛି। ଏବଂ ବ୍ରହ୍ମପୁର ସହରରେ ଏମିତି ପାଖାପାଖି 13ଟି ସ୍ଥାନ ରହିଛି। ଆମେ ଯେଉଁ ସ୍ଥାନରେ ଅଛୁ ଦେଖିପାରୁଥିବେ କିଭଳି ଭାବେ ଲମ୍ବା ଧାଡ଼ି ଲାଗିଛି। ଏଇ ସମସ୍ତେ ଯେଉଁ ସକାଳୁ ସକାଳୁ ଲମ୍ବା ଧାଡ଼ି ଲଗେଇଛନ୍ତି, କାରଣ 8ଟାରୁ 1 ଭିତରେ ହିଁ ଟୀକାକରଣ ଦିଆଯିବ। ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିଛି ସେଇ ଟୀକାକରଣ 44 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଦିଆଯିବ। ତେବେ ଏଇ ଯେଉଁ ସମସ୍ତେ ଠିଆ ହେଇଛନ୍ତି ସମସ୍ତଙ୍କୁ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ହାତରେ ଆଧାର କାର୍ଡ଼ ଧରିଛନ୍ତି। ଆପଣ ପଞ୍ଜୀକୃତ କରିଥିଲେ?
ହଁ, ସ୍ଲଟ୍ ବୁକିଂ କରିଥିଲୁ।
କେବେ ସ୍ଲଟ୍ ବୁକ୍?
କାଲି ବୁକ୍ କରିଥିଲୁ।
କାଲି କଲା ପରେ କେମିତି କ'ଣ କଲେ? ଏଇଠି କେତେବେଳେ ଆସିଲେ ସବୁ?
ଏଇଠି 7:30ରୁ ଆସିକି କ୍ୟୁରେ ଛିଡ଼ା ହେଇଛୁ। ତ କାଲି ସ୍ଲଟ୍ ବୁକିଂ ପାଇଁ ଆସିଥିଲେ ପାଖାପାଖି 3ଟା ପାଖାପାଖି, ତ ସେତେବେଳେ ସ୍ଲଟ୍ ବୁକିଂ କରିଥିଲୁ, ଆଗରୁ ରେଜିଷ୍ଟ୍ରେସନ କରିଥିଲୁ।
ରହିଛି ଆପଣଙ୍କ ପାଖରେ ସ୍ଲଟ୍ ବୁକିଂ କଲା ପରେ କିଛି
ଆମେ ରଖିଥିଲୁ, ଆପଏଣ୍ଟମେଣ୍ଟ ମିଳିଛି ସେଥିରେ। ତ
ଆପଣଙ୍କୁ ଏ ଯେଉଁ ଜାଗା ପାଇଁ ଆପଣଙ୍କୁ ଆସିଥିଲା?
ହଁ।
ଯେମିତି ଯେଉଁ ପୂର୍ବରୁ ମଧ୍ୟ କମିଶନର କହିଛନ୍ତି ଯେ ସ୍ଲଟ୍ ବୁକିଂ ଯେଉଁମାନେ କରିନଥିବେ ସେମାନଙ୍କୁ ଆଦୌ ଆଲାଉ କରାଯିବ ନାହିଁ। ଏବଂ ଏ କ୍ଷେତ୍ରରେ ଆମ ପାଖକୁ ବି କିଛି ଫୋନ୍ ଆସିଥିଲା ସୁପ୍ରିୟା, ଯେଉଁଭଳି ଭାବେ ଯେ ସ୍ଲଟ୍ ବୁକିଂ କଲା ପରେ ସେମାନଙ୍କୁ କୌଣସି ତଥ୍ୟ ବି ଆସିନଥିଲା, ଏଭଳି କିଛି ସାମାନ୍ୟ ତ୍ରୁଟି ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା ଏବଂ କିଛି ଅଭିଯୋଗ ମଧ୍ୟ ଆସିଥିଲା। ଇଏ ହେଉଛି ଟୀକାକରଣ ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ, କାରଣ ବର୍ତ୍ତମାନ 8ଟା ବାଜି ସାରିଲାଣି ଏବଂ ଟୀକାକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ବ୍ରହ୍ମପୁରରେ ପାଖାପାଖି 4000 ଉର୍ଦ୍ଧ୍ୱ ବ୍ୟକ୍ତି ଆଜି ଯାହା ଟୀକାକରଣ ପାଇଁ ସ୍ଲଟ୍ ବୁକିଂ କରିଥିବା ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ଏଠି କ'ଣ ହେଉଛି? ଯେଉଁମାନେ ଆସୁଛନ୍ତି ଏଠି କ'ଣ
ଟୋକେନ୍ ଦିଆଯାଉଛି ସାର୍।
ଆଚ୍ଛା, ଯେଉଁମାନେ ସ୍ଲଟ୍ ବୁକିଂ କରୁଛନ୍ତି ସେମାନେ ହିଁ?
ହଁ ସାର୍, ସେମାନେ ତାଙ୍କ ଲାଇନ୍ ରେଜିଷ୍ଟ୍ରେସନ।
ଟୋକେନ୍ ଦେଲା ପରେ କ'ଣ ବର୍ତ୍ତମାନ ଆରମ୍ଭ ହେଲାଣି?
ହଁ, ଆରମ୍ଭ ହେଇଗଲାଣି।
ବର୍ତ୍ତମାନ ଟୀକାକରଣ ବି ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ଯେ ସ୍ଲଟ୍ ବୁକିଂ ହେଲା ପରେ ପରେ ଯାହା ଯେଉଁମାନେ ଆସୁଛନ୍ତି ଭିତରକୁ ସେମାନଙ୍କର ଟୋକେନ୍ ମିଳୁଛି ଏବଂ ସେ ଟୋକେନ୍ ଜରିଆରେ ସେମାନଙ୍କୁ ଟୀକାକରଣ କରାଯାଉଛି। ଏଭଳି ଭାବେ ବ୍ରହ୍ମପୁର ସହରର ଆମେ ଯଦି କହିବା ରାମଲିଙ୍ଗମ ଟେକ୍ ଏକ ବିଭିନ୍ନ ସ୍କୁଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଟୀକା ଦେବା ପରେ ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ଯେଭଳି ଭାବେ ସେମାନେ ବସିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବ୍ରହ୍ମପୁର ମହାନଗର ପକ୍ଷରୁ ଏସବୁ ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ ସମସ୍ତ ଟୀକା କେନ୍ଦ୍ରର ଭିଡ଼ ଦେଖିବାକୁ ମିଳୁଛି, କାରଣ 13ଟି କେନ୍ଦ୍ରରେ ପାଖାପାଖି 4000 ଉର୍ଦ୍ଧ୍ୱ ଜଣଙ୍କର ବୁକିଂ ହେଇଛି ଏବଂ ଯେଉଁମାନଙ୍କର ବୁକିଂ ହେଇନାହିଁ ସେମାନଙ୍କୁ ଆଦୌ ନ ଆସିବା ପାଇଁ ମଧ୍ୟ ମହାନଗର ନିଗମ ତରଫରୁ କୁହାଯାଇଛି। ସୁପ୍ରିୟା,
ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍, ଆମକୁ ସିଧାସଳଖ ଟିକାକରଣ କେନ୍ଦ୍ରରୁ ଅଧିକ ସୂଚନା ଦେଉଥିଲେ।